ଓଡ଼ିଶା ର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦା ସହରଠାରୁ ପ୍ରାୟ 110 କିଲୋମିଟର ଦୂରରେ ପଡ଼େ ଐତିହାସିକ ଭଞ୍ଜକିଆ ଗ୍ରାମ। ଏହି ଗ୍ରାମରେ ଅନେକ ସମ୍ପ୍ରଦାୟର ଲୋକମାନେ ମିଳିମିଶି ବାସ କରନ୍ତି। ହେଲେ ଏହି ଗ୍ରାମର ଗଉଡ଼ ଅର୍ଥାତ୍ ଗୋପାଳ ସମ୍ପ୍ରଦାୟର ଲୋକମାନଙ୍କର ସଂସ୍କୃତି ଟିକେ ନିଆରା। ତେବେ ଏହି ସମ୍ପ୍ରଦାୟର ଲୋକମାନଙ୍କର ମୁଖ୍ୟ ପର୍ବ ମଧ୍ୟରୁ ଦୋଳ ପୂର୍ଣ୍ଣିମା ଅନ୍ୟତମ। ଏହି ଦୋଳ ପୂର୍ଣ୍ଣିମା ସମୟରେ ଭଗବାନ କୃଷ୍ଣଙ୍କୁ ଦୋଳଗୋବିନ୍ଦ ରୂପରେ ପୂଜା କରାଯାଇଥାଏ। ତେବେ ଶ୍ରୀ ରାଧାଗୋବିନ୍ଦ ଗଉଡ଼ ସେବା ସଂଘ ଭଞ୍ଜକିଆ ମୟୂରଭଞ୍ଜ ତରଫରୁ ଦୋଳ ପୂର୍ଣ୍ଣିମା ଦିନ ଭଗବାନ କୃଷ୍ଣଙ୍କର ପ୍ରତିମାଟିକୁ ସାରା ନଗର ପରିକ୍ରମା କରାଯାଉଥିବା ବେଳେ ଆଖପାଖରେ ଅବସ୍ଥିତ ଥିବା ଗ୍ରାମଗୁଡ଼ିକରେ ମଧ୍ୟ ପରିକ୍ରମା କରାଯାଇଥାଏ। ତେବେ ଗଉଡ଼ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ କିପରି ପାଳନ କରିଥାନ୍ତି, ଚାଲନ୍ତୁ ଏ ସମ୍ପର୍କରେ ଅଧିକ କିଛି ଜାଣିବା। ଆସନ୍ତୁ। ଗଉଡ଼ ସମ୍ପ୍ରଦାୟର ଲୋକମାନେ ଦୋଳ ପୂର୍ଣ୍ଣିମା ଦିନ ଗାଈମାନଙ୍କୁ ବନ୍ଦାପନା କରନ୍ତି। ତେଣୁ ଭୋର ସକାଳ ସମୟରେ ଗାଈମାନଙ୍କୁ ଗାଧୋଇ ଦିଆଯାଇଥାଏ। ପରେ କିଛି ସମୟ ପାଇଁ ଖରାରେ ଛାଡ଼ି ଦିଆଯାଇଥାଏ। ଦୋଳ ପୂର୍ଣ୍ଣିମା ଦିନ ଗୋମାତାଙ୍କୁ ଅର୍ଥାତ୍ ଗାଈମାନଙ୍କୁ ବନ୍ଦାପନା କରିବା ପାଇଁ ପଳାଶ, ଶାଳ, ଧାତିକି, ତିଳଉ ଆଦି ଜଙ୍ଗଲଜାତ ଫୁଲଗୁଡ଼ିକୁ ନେଇ ମାଳ ପ୍ରସ୍ତୁତ କରାଯାଇଥାଏ। ବେଳ ବୁଡ଼ିବା ପରେ ଅର୍ଥାତ୍ ସନ୍ଧ୍ୟା ସମୟରେ ଗେଡ଼ା ନାମକ ଏକ ବୃକ୍ଷର ଛାଲିରୁ ରସ ସଂଗ୍ରହ କରି ଚାଉଳ ସହିତ ମିଶାଇ ଚକୁଳି ପିଠା ତିଆରି କରାଯାଇଥାଏ। ପୂଜା ଥାଳିରେ ସବୁତକ ଜିନିଷ ଥୋଇଦେଇ ଗୁହାଳ ନିକଟରେ ଗାଈମାନଙ୍କୁ ବାନ୍ଧିବା ପାଇଁ ଥିବା ଖୁଣ୍ଟକୁ ପୂଜା କରାଯାଇଥାଏ। ପରେ ଗାଈମାନଙ୍କୁ ହଳଦୀ ପାଣିରେ ଗୋଡ଼ ଧୋଇ ଦିଆଯାଇଥାଏ। ଏହାପରେ ଗାଈମାନଙ୍କର ଲଲାଟରେ ଅଗରୁ ଚନ୍ଦନ ଚିତା ଲଗାଇ ଦିଆଯାଇଥାଏ। ପରେ ଗାଈମାନଙ୍କୁ ଜଙ୍ଗଲଜାତ ଫୁଲରେ ତିଆରି ମାଳଟି ପିନ୍ଧେଇ ଦିଆଯାଇଥାଏ। ଗଉଡ଼ ସମ୍ପ୍ରଦାୟର ଲୋକମାନେ ଗୋମାତାଙ୍କୁ ମା ବୋଲି ପୂଜା କରିଥାନ୍ତି। ତେଣୁ ଦୋଳ ପୂର୍ଣ୍ଣିମାରେ ଗାଈମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରାଯାଇଥାଏ। ପରେ ଦୀପ ଜାଳି ଗାଈମାନଙ୍କୁ ବନ୍ଦାପନା କରାଯାଇଥାଏ ଏବଂ ଚକୁଳି ପିଠାଟି ଗୋମାତାଙ୍କୁ ଖୁଆଇ ସାରିବା ପରେ ଗୋମାତାଙ୍କ ଠାରୁ ଆଶୀର୍ବାଦ ପ୍ରାର୍ଥନା କରାଯାଇଥାଏ। ଦୋଳ ପୂର୍ଣ୍ଣିମା ଦିନ ଶ୍ରୀ ରାଧାଗୋବିନ୍ଦ ଗଉଡ଼ ସେବା ସଂଘ ଭଞ୍ଜକିଆ ମୟୂରଭଞ୍ଜ ତରଫରୁ ଗ୍ରାମ ପରିକ୍ରମା ତଥା ସହର ପରିକ୍ରମା କରାଯାଇଥାଏ। ତେବେ ଆସନ୍ତୁ ଦେଖିବା ଏହାର କିଛି ଝଲକ।
ବନ୍ଦେ ମୁକୁନ୍ଦ ପଦ ପଙ୍କଜ ପରମ ପାବନ, ବନ୍ଦେ ମୋହନ ମୁରଲୀ ରାଜ ଜଗତ ଜୀବନ।
ବନ୍ଦେ ବ୍ରଜ ସୁନ୍ଦର ମଧୁର ଅଧର କାଳିଆ ଦଳନ, ବନ୍ଦେ ରସ ଶେଖର ବିଭୋର ରାଧିକା ମୋହନ। ଶୁଣ ସାଧୁଜନେ ଦେଇ ମନ କର୍ଣ୍ଣ ଗୋପାଳ ଅଗାଳ ଗୀତ।
ଫଗୁଣ ମାସରେ ଫିଟାଇ କହୁଛି କୃଷ୍ଣ ପାଦେ ଦେଇଛି ତ।
ଆମ୍ବ ଡାଳ ଦେଇ ଶିକା ବେକା ତଇଁ ଯତନରେ ଟାଙ୍ଗି ଦିଅ।
ରଙ୍ଗ ବୀରକୁ ମୁଣ୍ଡରେ ଲଗାଇ ନାଚଏ ଗଉଡ଼ ପୁଅ, ଆହା ମଥୁରା ଗଉଡ଼ ଗୋପର ଗଉଡ଼ ପାଳି ଧରିଥିବ ଭାଇ।
ରାଧାରାଣୀଙ୍କର ତାଟକ ଚୋରିର ବିଷୟ ଗାଇବି ମୁହିଁ।
ଦୋଳ ବିମାନରେ ଶ୍ୟାମ ସୁନ୍ଦର
ନାଚିବ ନାଚିବ ବାନ୍ଧି ଘୁଙ୍ଗୁର, ନାଚିବ ନାଚିବ ବାନ୍ଧି ଘୁଙ୍ଗୁର, ନାଚିବ ନାଚିବ ବାନ୍ଧି ଘୁଙ୍ଗୁର, ନାଚିବ ନାଚିବ ବାନ୍ଧି ଘୁଙ୍ଗୁର।
ଏକ ଦିନେ ରାଧିକା ଯେ ସଖୀଙ୍କ ମେଳରେ
ସ୍ନାନ କରିବାକୁ ଗଲେ ଯମୁନା ଜଳରେ।
ପାଲଟା ବସନ ଯେତେ ବାଲିରେ ଥୋଇଲେ,
ସୁନା ଅଳଙ୍କାର ଯେତେ ଦେହରୁ କାଢିଲେ।
ଯମୁନା ଜଳରେ କାଳେ ହଜିଯିବ ବୋଲି
କାନରୁ ସୁନା ତାଟକ ରାଧା ଦେଲେ ଖୋଲି।
ଲଳିତା ବିଶାଖା ଅଷ୍ଟ ସଖୀ ସଙ୍ଗେ ରାଇ।
ଜଳ କ୍ରୀଡ଼ାରେ ମାତିଲେ କୌତୁକ ହୋଇ। ଗୋପର ଯୁବକ ଯିଏ ଯହିଁ ଥିଲେ ସଭିଏଁ ଏକାଠି ହେଲେ।
ଫଗୁଣ ମାସର ଶୁକ୍ଳ ଦଶମୀରେ ଦୋଳ ଯାତରା କରିଲେ।
ବିମାନ ଆଗରେ ତାଟକ ବାନ୍ଧିଲେ ସୂତାରେ ଯତନ କରି।
ବିମାନ ଭିତରେ କହ୍ନେଇ ବସିଲେ ମୋହନ ମୁରଲୀ ଧରି। ଆହା, ଗୋପଦାଣ୍ଡ ତଇ ଉଠିଲା ପଡ଼ିଲା ଚାଲିଲା ଅବିର ମାଡ଼।
ଖୋଳ କରତାଳ କାହାଳି ବଜେଇ ହୋଇଲେ ସଭିଏଁ ଭିଡ଼।
ସେହି ଦିନୁ ହେଲା ଦୋଳ ଜାତ ହେ।
ମିଛ ନୁହେଁ କହୁଛି ମୁଁ ସତ ହେ, ମିଛ ନୁହେଁ କହୁଛି ମୁଁ ସତ ହେ, ମିଛ ନୁହେଁ କହୁଛି ମୁଁ ସତ ହେ, ମିଛ ନୁହେଁ କହୁଛି ମୁଁ ସତ ହେ।
ଗୋପ ଦାଣ୍ଡେ ବିମାନଟି ସୁନ୍ଦର ଦିଶିଲା ହେ।
ହରି ବୋଲ ହୁଳ ହୁଳି ଉଛୁଳି ପଡ଼ିଲା।
ଛୁଇଁ ଛୁଇଁ ବହିଗଲା ମଳୟ ପବନ।
ରହି ରହି ମହକିଲା ଅଗୁରୁ ଚନ୍ଦନ।
ଥେଇ ଥେଇ ନାଚୁଥିଲେ ଗୋପ ଗୋପୀଗଣ।
ସାହି ସାହି ବୁଲୁଥିଲା ନଗରୀ କୀର୍ତ୍ତନ।
ଚାହିଁ ଚାହିଁ ଉଡୁଥିଲେ ଶୁଆ ସାରିଗଣ।
ଖାଇ ଖାଇ ଭୋଗ ବୁଲୁଥିଲେ କାହ୍ନୁ ଜାଣ।
ଗୋପପୁରେ ଘରେ ଘରେ ବୁଲିରେ।
ନୀଳମଣି ଖେଳୁଥିଲା ହୋଲିରେ, ନୀଳମଣି ଖେଳୁଥିଲା ହୋଲିରେ, ନୀଳମଣି ଖେଳୁଥିଲା ହୋଲିରେ, ନୀଳମଣି ଖେଳୁଥିଲା ହୋଲିରେ।
ତେବେ ଆସନ୍ତୁ ପାର୍ବତୀ ଅପାଙ୍କ ଠାରୁ ଏ ସମ୍ପର୍କରେ ଅଧିକ କିଛି ଜାଣିବା।
ମୁଁ ପାର୍ବତୀ କହୁଛି। ଆମର ଯେଉଁ ଆଗରୁ ପରମ୍ପରା ରହିଛି ଯେ ଠାକୁର ପ୍ରତ୍ୟେକ ଜାଗାରୁ ଆସନ୍ତି ଆଉ ହୋଲି ପଡ଼ିଆକୁ, ସେ ହୋଲି ପଡ଼ିଆରେ ସବୁ ମିଳନ ହୁଅନ୍ତି। ତାପରେ ରାଜଦୋଳ ଆଉ ଗଉଡ଼ ଦୋଳ ଆରମ୍ଭ ହୁଏ। ଗଉଡ଼ମାନଙ୍କର ଆମର ହେଉଛି ଗାଈମାନଙ୍କୁ ସବୁ ବନ୍ଦାପନା କରାଯାଏ। ବିଭିନ୍ନ ପ୍ରକାର ଫୁଲ ଆଣିକିରି ତାଙ୍କୁ ମାଳ ଗୁନ୍ଥିକିରି ଦିଆଯାଏ। ତାପରେ ସିନ୍ଦୁର, ଧୂପ, ଦୀପ ଦେଇକି ତାଙ୍କୁ ପିଠାପଣା କରି ବନ୍ଦାପନା କରାଯାଏ। ଏହିସବୁ କେବଳ ଆମର ଗଉଡ଼ମାନେ କରିପାରନ୍ତି। ପ୍ରଭୁ ଏଥିରେ ସନ୍ତୁଷ୍ଟ ହୁଅନ୍ତି। ଶ୍ରୀକୃଷ୍ଣଙ୍କର ପ୍ରିୟ ହେଲେ ଗାଈ ବାଛୁରୀ। ସିଏ ସବୁବେଳେ ଗାଈ ବାଛୁରୀଙ୍କୁ ଭଲ ପାଉଥିଲେ। ସେଥିପାଇଁ ସେଇ ପରମ୍ପରା ନେଇ ଆଜି ପର୍ଯ୍ୟନ୍ତ ଗଉଡ଼ମାନେ ଘରେ ଘରେ ପିଠାପଣା କରି ଆଉ ଗାଈମାନଙ୍କୁ ବନ୍ଦାପନା କରନ୍ତି। ତା ପରଦିନ ଠାକୁରଙ୍କର ସବୁ ମିଳନ ହୁଏ। ମିଳନ ହେଲା ପରେ ସେମାନେ ବିଭିନ୍ନ ଜଙ୍ଗଲର ଫଳମୂଳ, ଆମ୍ବ ସବୁ ସେମାନଙ୍କୁ ଆମର କୁହନ୍ତି ନୂଆଖିଆ ବୋଲି, ସେଇଠି ସେମାନେ ଭୋଗ କରି ଖୁଆନ୍ତି ଏବଂ ଭୋର ଭୋରରୁ ହୋଲି ଖେଳନ୍ତି। ରାଧା ଆଉ କୃଷ୍ଣ ଯେମିତି ହୋଲି ଖେଳୁଥିଲେ, ସେଇ ପରମ୍ପରା ନେଇକିରି ହୋଲି ଖେଳ ହୁଏ। ତାଙ୍କ ପାଖରୁ ହୋଲି ଆରମ୍ଭ ହୁଏ। ତାପରେ ଠାକୁର ମଣ୍ଡପରୁ ପଳେଇ ଯାଆନ୍ତି। ରାସ୍ତାରେ ଗଲାବେଳେ ତାଙ୍କର ଶଙ୍ଖଧ୍ୱନି, ହୁଳହୁଳି, ଘଣ୍ଟ ଶବ୍ଦରେ ଗାଁ ଲୋକ ସବୁ ବାହାରି ପୂଜା କରନ୍ତି। ତାପରେ ପ୍ରତ୍ୟେକ ଜାଗାକୁ ସେମାନେ ଚାଲିଯାଆନ୍ତି। ଏହିପରି ପରମ୍ପରା ଆମର ଆଗରୁ ରହିଆସିଛି।
ଦୋଳ ପୂର୍ଣ୍ଣିମା ପୂର୍ବରୁ ଅଭିର ଅର୍ଥାତ୍ ରଙ୍ଗ କିଣିବା ପାଇଁ ଭଞ୍ଜକିଆ ସହରର ରଙ୍ଗ ଦୋକାନ ଗୁଡ଼ିକରେ ପ୍ରବଳ ମାତ୍ରାରେ ଭିଡ଼ ଜମେ। ଦୋକାନ ଗୁଡ଼ିକରେ ରଙ୍ଗ ବେରଙ୍ଗର ହୋଲି, ପିଚକାରୀ, ଟୋପି ଆଦି ଅନେକ ଜିନିଷ ବିକ୍ରି କରାଯାଇଥାଏ। ଦୋଳ ପୂର୍ଣ୍ଣିମା ପରେ ହୋଲି ଉତ୍ସବ ଆମ ଅଞ୍ଚଳରେ କିପରି ପାଳନ କରାଯାଇଥାଏ, ଆସନ୍ତୁ ଦେଖିବା ଏହାର କିଛି ଝଲକ। ଆସନ୍ତୁ।
ହୋଲି ହୋଲିରେ ହୋଲିରେ।
ଆସିଛି ଆସିଛି ହୋଲି, ହୋଲି ହୋଲି, ଆସିଛି ଆସିଛି ହୋଲି। ରଙ୍ଗରେ ରଙ୍ଗରେ ସଜେଇ ହେଇ, ସାତ ରଙ୍ଗ ଡେଣା ମେଲେଇ ଦେଇ, ରଙ୍ଗରେ ରଙ୍ଗରେ ସଜେଇ ହେଇ, ସାତ ରଙ୍ଗ ଡେଣା ମେଲେଇ ଦେଇ, ଖୁସିର ପସରା ଦେଇଛି ମେଲି। ହୋଲି ହୋଲି, ଆସିଛି ଆସିଛି ହୋଲି, ହୋଲି ହୋଲି, ଆସିଛି ଆସିଛି ହୋଲି। ହୋଲି ରେ ହୋଲି ରେ ହୋଲି ରେ ହୋଲି, ହୋଲି ରେ ହୋଲି ରେ ହୋଲି ରେ ହୋଲି, ହୋଲି ରେ ହୋଲି ରେ ହୋଲି ରେ ହୋଲି, ହୋଲି ରେ ହୋଲି ରେ ହୋଲି ରେ ହୋଲି। ବାଟି ଦେ ବାଟି ଦେ ସାଙ୍ଗ, ବାଟି ଦେ ଟିକିଏ ଭାଙ୍ଗ, ଜମିବ ହୋଲି ଆମର, ଭାଙ୍ଗ ସାଥେ ସାତ ରଙ୍ଗ। ବାଟି ଦେ ବାଟି ଦେ ସାଙ୍ଗ, ବାଟି ଦେ ଟିକିଏ ଭାଙ୍ଗ, ଜମିବ ହୋଲି ଆମର, ଭାଙ୍ଗ ସାଥେ ସାତ ରଙ୍ଗ। ବରସେ ପରେ ଥରେ ଆସିଛି ହୋଲି, ନାଚି ଗାଇ ସବୁ ଯିବାରେ ଭୁଲି। ବରସେ ପରେ ଥରେ ଆସିଛି ହୋଲି, ନାଚି ଗାଇ ସବୁ ଯିବାରେ ଭୁଲି, ଚମକାଇ ଦେବା ସହର ବୁଲି। ହୋଲି ହୋଲି, ଆସିଛି ଆସିଛି ହୋଲି, ହୋଲି ହୋଲି, ଆସିଛି ଆସିଛି ହୋଲି।